ଦେଖନ୍ତୁ, ମାଇନିଂ ରେସ୍କ୍ୟୁ ଟିମ୍ ଆଣିକି 9 ଜଣଙ୍କୁ ଅନୁଗୁଳ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଆପଣ ଦେଖୁଛନ୍ତି ସେ ଭିଜୁଆଲ, ସାଲାଇନ୍ ଲାଗିଛି ଏବଂ ସେଇ ଲୋକମାନେ ହିଁ ବର୍ତ୍ତମାନ ବେଡ୍ରେ ପଡ଼ୁଛନ୍ତି। ମୁଁ କହିବି କ୍ୟାମେରା ପର୍ସନକୁ ଆସିବା ପାଇଁ, ପାଖକୁ ଆସିବା ପାଇଁ ଏବଂ ପଚାରିବି, ସାର୍, କ'ଣ କେମିତି ଘଟିଲା କାଲି ଘଟଣା? ଆପଣ ସେ ସମୟରେ ଡ୍ୟୁଟି କରୁଥିଲେ କି?
ଆଜ୍ଞା, ଡ୍ୟୁଟି ସେ କରୁଥିଲି, ମୁଁ ଡ୍ରାଇଭର ଥିଲି। ସେଠି ଏଇଭଳିଆ ଆଖି ପିଛୁଳାରେ ଆସିଲା ଇଏ ସୁନାମି ଟାଇପ୍ର, ଯେ କ'ଣ ଘଟିଗଲା ବି ଆମେ ସଡ଼ନ୍ ବି ଭାବିନଥିଲୁ କ'ଣ ହେବ, କ'ଣ ହେଇଗଲା, ସେ ଜିନିଷ ହେଲା ଆଜ୍ଞା।
କେତେ ଲୋକ ସେଇ ସମୟରେ କାମ କରୁଥିଲେ?
ଆମେ ଆଜ୍ଞା 9 ଜଣ ହିଁ ବାହାରିଲୁ, ଆହୁରି 5 ଜଣ କି 6 ଜଣ ଭିତରେ ରହିଯାଇଛନ୍ତି। ଆଉ
ତାଙ୍କ ଉପରେ ପୁରା ସମ୍ପୂର୍ଣ୍ଣ ମାଟି ଘୋଡ଼େଇ?
ମାଟି ଆଜ୍ଞା ଘୋଡ଼େଇ ହେଇଯାଇଛି ସମ୍ପୂର୍ଣ୍ଣ ଆଜ୍ଞା।
ଆଗରୁ କ'ଣ ସୂଚନା ଥିଲା କି ଆପଣଙ୍କର ସେମିତି?
ଆଗରୁ ଆଜ୍ଞା ସୂଚନା କିଛି ନଥିଲା, ଗୋଟେ ଫାଟ ଗୋଟେ ଟାଇପ୍ର ସୃଷ୍ଟି ହେଇଥିଲା। ଆଉ ଏଇଟା ଭାବୁଥିଲୁ ଆମେ କି ଏଇଟା ବି କ'ଣ ହେଇପାରେ ଏଇଭଳିଆ, କିନ୍ତୁ କେହି ଧ୍ୟାନ ତା ପ୍ରତି ଦେଉନଥିଲେ। ଆଉ ଆଜି କାଲିର ରାତି 10:30ରେ ଏଇ ଘଟଣାଟି ଆଜ୍ଞା ଘଟିଗଲା।
ନିଶ୍ଚିତ ରୂପେ ଏଇ ଗୋଟେ ଦୁଃଖଦ ଘଟଣା। ଏବଂ ଏପଟେ ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଆଉ ଜଣେ ମଧ୍ୟ ମେଡିକାଲ ଆଡମିଟ୍ ହେଇଛନ୍ତି, ସେ ମଧ୍ୟ ତାଙ୍କ ଦେହ କଳା ହେଇଛି ଏବଂ ସେ କଳାରେ ସେ ତାଙ୍କୁ। ସାର୍, କେମିତି କ'ଣ ଘଟଣା ଘଟିଲା?
ଆମେ ତ ରାତି 10:30କୁ ମୋ ଗାଡ଼ି ଲୋଡ଼ ହେଉଥିଲା, ତା ସଡ଼ନ ଗୋଟେ ଘୋ ଶବ୍ଦ ହେଲା। ଆମେ କିଛି ଜାଣିବା ପୂର୍ବରୁ ଗାଡ଼ି ନେଇନା ଗୋଟେ ହାଇୱାଲ୍ ସାଇଡ଼୍ ମୋତେ ମାଡ଼ କରିଦେଲା। ତା ଭିତରେ ମୁଁ କୋଇଲା ଭିତରେ ପୋତି ହେଇଗଲି। ତାପରେ ଆମର ଲୋଡ଼ର ଅପରେଟର ଯାଇ ମୋତେ ଭିତରୁ ବାହାର କଲେ। ବାହାର କଲା ପରେ ଆମେ ରାତି ସାରା ମାଇନ୍ସ ଭିତରେ ଫସି ରହିଲୁ। ଆଉ
ଆପଣଙ୍କୁ ଯୋଉ କୋଇଲା ମାଡ଼ି ବସିଲା, କେତେ ପର୍ଯ୍ୟନ୍ତ ମାଡ଼ି ବସିଲା?
ମୋର ଏଇ ପର୍ଯ୍ୟନ୍ତ ମାଡ଼ି ବସିଲା କୋଇଲା, ଛାତି ପର୍ଯ୍ୟନ୍ତ। ତାପରେ ଅପରେଟର ମାନେ ମୋତେ ବାହାର କଲେ। ବାହାର କଲା ପରେ ରାତି ସାରା ଆମେ ଫସି ରହିଲୁ ମାଇନ୍ସ ଭିତରେ। ସକାଳେ ଆମକି ଆସିଲୁ। ଆଉ
କେତେ ଲୋକ ଏବେ ବି ଫସି ରହିଥିବେ ତା ଭିତରେ?
ଆମେ ଯାହା ଅନୁମାନ କରନ୍ତୁ, ଆମର ସୁପରଭାଇଜର ଜଣେ ଥିଲେ, ଆଉ ଭଲଭୋ ଡ୍ରାଇଭର ଜଣେ ଫେସ୍କୁ ଯାଉଥିଲେ, ଆଉ ପମ୍ପ ଅପରେଟର ଜଣେ ଥିଲେ, ଆଉ ଆମର ସିକ୍ୟୁରିଟି ଭାଇ ଜଣେ ଭିତରେ ଥିଲେ। ତାଙ୍କର ବର୍ତ୍ତମାନ ସୁଦ୍ଧା ବି କୌଣସି ପତା ମିଳିନାହିଁ।
ଏଇ ଯୋଉ ଘଟଣା ଘଟିଲା, ଆପଣ କେବେ ଭୁଲି ପାରିବେ?
ନା, ଏଟା ବହୁତ ଆଜ୍ଞା ମାନେ ମରି ମାନେ ଏଟା ଏମିତି ଘଟଣା ଘଟେ ମୁଁ କେବେ ବି ମାନେ ଭାବିନଥିଲି। ସେଟା ମାନେ ମୋର ମୁହଁରୁ ବଞ୍ଚି ଆମେ ଆସିଲା ଭଳିଆ ଆମକୁ ଲାଗୁଛି।
ଏସବୁ ଘଟଣା ଜାଣି ସୁଦେ ମାଇନ୍ସ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଇଥିଲେ କି?
ନାଇଁ, ମାଇନ୍ସ ବାଲା ତ ସେ ଜାଣିଛନ୍ତି ଆଗରୁ ବଡ଼ା ଫାଟ ଥିଲା ହେଇଥିଲା, ସେ କାହିଁ କିଛି କେବେ ଏମିତି ଆକ୍ସନ୍ ନିଅନ୍ତିନି।
ନାଇଁ, ଆଗରୁ ମଧ୍ୟ ଆପଣ ପ୍ରତିବାଦ କରିଥିଲେ କିଛି ଲୋକ ଯେ ଏଇ ମାଇନ୍ସ ଅନସେଫ୍ ମାଇନ୍ସ ଥିଲା।
ନାଇଁ, ସେଟା ଆମେ ମାଇନ୍ସ କର୍ତ୍ତୃପକ୍ଷ ଜଣେଇଲେ ସେ ତ କିଛି କ'ଣ ଇଏ କିଛି କରୁନାହାନ୍ତି, ଆଉ ଆମେ ଆଉ କିଛି କରିପାରିବୁ?
ନିଶ୍ଚିତ ରୂପେ ଏଇ ଗୋଟେ ବଡ଼ ଦୁଃଖଦ ଘଟଣା। ପାଖାପାଖି ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ ଯେ ତାଙ୍କର ପ୍ରିୟଜନମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି ଏବଂ ସମସ୍ତେ ସମସ୍ତଙ୍କର କଥା। ଦେଖନ୍ତୁ, ଇଏ ହେଉଛି ଭରତପୁର ମାଇନ୍ସ, ଯେଉଁ ମାଇନ୍ସରେ ପାଖାପାଖି 500 ମିଟର ମାଟି ଅତଡ଼ା ଖସିଛି ଏବଂ ବଡ଼ ଧରଣର କାଜୁଆଲିଟି ହେଇଥିବ ଯାହା ଲାଗୁଛି। କିନ୍ତୁ ପାଖାପାଖି 30ରୁ 40ଟି ଗାଡ଼ି ତା ଭିତରେ ଫସି ରହିଛି ଏବଂ ଗୋଟେ ମାଇନିଂ ସର୍ଫେସ୍ ମାଇନ୍ର ଗୋଟେ ଗାଡ଼ିଟେ ମଧ୍ୟ ତା କହିବି କ୍ୟାମେରା ପର୍ସନ ଦେଖିବା ପାଇଁ ଯେ ସେ ତାର ଉପର ଟପ୍ ଦେଖାଯାଉଛି ଏବଂ କେତେ ମାଟି ତା ଭିତରେ ଖସିଛି ଏଠୁ ସ୍ପଷ୍ଟ ଜଣାପଡୁଛି। ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ସବୁବେଳେ ଶ୍ରମିକମାନେ କାମ କରୁଛନ୍ତି। ଏମସିଏଲ କର୍ତ୍ତୃପକ୍ଷ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିବା କଥା, ଯେଉଁ ପ୍ରକାର ସେଫ୍ଟି ମେଜରମେଣ୍ଟ କରିବା କଥା, ତାହା ହୁଏତ ନେଇପାରି ନାହିଁ। କିନ୍ତୁ ଏଭଳି ବର୍ଷ ବର୍ଷ ଧରି ବିପଦପୂର୍ଣ୍ଣ ଅବସ୍ଥାରେ ଲୋକମାନେ କାମ କରୁଛନ୍ତି। କେତେ ଜଣ ତା ଭିତରେ ଫସିଛନ୍ତି ତାହା ଜଣାପଡୁନାହିଁ। ଯେତେବେଳେ ନାଇଟ୍ ସିଫ୍ଟ ଚାଲୁଥିଲା ସେତେବେଳେ ଏଭଳି ଦୁର୍ଘଟଣା ଘଟିଛି ଏବଂ ପାଖାପାଖି ଏଠି 100 ଲୋକ କାମ କରୁଥିଲେ ଏବଂ ବାକି କିଛି ଲୋକ ପଳେଇ ଆସିଛନ୍ତି, ଆଉ କିଛି ଲୋକ ତା ଭିତରେ ହୁଏତ ଥାଇପାରେ। କିନ୍ତୁ ଯାହା ଜଣାପଡୁଛି ଏପଟେ କୌଣସି ରାସ୍ତା ନାହିଁ ବାହାରିବାର। କିନ୍ତୁ ଯୋଉ ଗାଡ଼ି ଭିତରେ କେତେ କାଜୁଆଲିଟି ଅଛି ଏବଂ କେତେ କ'ଣ ଅଛି ତାହା ତ ବର୍ତ୍ତମାନ ସମୟ ଅପେକ୍ଷା ରହିଛି ଯେ କିଭଳି ଭାବରେ ମାନେ କାଜୁଆଲିଟି କରାଯିବ। କିନ୍ତୁ ସମ୍ପୂର୍ଣ୍ଣ ମାଟିକୁ ଉଠା ନଗଲେ ଗାଡ଼ି ଭିତରେ କେତେ ଲୋକ କ'ଣ ଅଛନ୍ତି ତାହା ଜାଣିବା ସମ୍ଭବ ନୁହେଁ। କିଛି ଲୋକ ଆମ ସହିତ ଅଛନ୍ତି, କ'ଣ ସାର୍ ଦେଖୁଛନ୍ତି ଏଇଠି କ'ଣ ଅବସ୍ଥା?
ଆଜ୍ଞା, ଯାହା ଜଣାପଡୁଛି ଏଇ ଯୋଉ ମାଇନ୍ସଟା ଥିଲା, ଏ ମାଇନ୍ସର କିଛି ବହୁତ ବିପଦପୂର୍ଣ୍ଣ ଭାବରେ ଥିଲା। ସେ ଯୋଉ ପ୍ୟାଚଟି ଥିଲା, ସେ ହାଇୱାଲଟି ପାଖାପାଖି 3 ଫୁଟ ଭଳିଆ ବାହାରକୁ ଅଲରେଡି ଫଲ୍ ହେଇକି ବାହାରିଥିଲା। ପାଖାପାଖି 6 ମାସ ହବ ଏଭଳି ଏଥିରେ ଶ୍ରମିକମାନେ କାର୍ଯ୍ୟରତ ଥିଲେ। କିନ୍ତୁ ପ୍ରଥମେ ମୁଁ କହିବି ତ ଏମସିଏଲର ଏଇଟା ହେଉଛି ନିହାତି ଗୋଟେ ବହୁତ ବହୁତ ବଡ଼ ଭୁଲ। ଆପଣମାନଙ୍କର ଯଦି ରହୁନି ପ୍ୟାଚ୍, ଆପଣ ଦେଇପାରୁନାହାନ୍ତି, ତାହେଲେ କ'ଣ ପାଇଁ ଏମିତି ବିପଦପୂର୍ଣ୍ଣ ମାନେ ନିରୀହ ଲୋକମାନଙ୍କୁ ଠେଲୁଛନ୍ତି ବିପଦପୂର୍ଣ୍ଣ ଜାଗାକୁ?
ସାର୍, କେତେ ବର୍ଷ ଧରି ଏମିତି ସବୁବେଳେ କ'ଣ ବିପଦପୂର୍ଣ୍ଣ ଅବସ୍ଥାରେ କାମ କରନ୍ତି?
ବିପଦପୂର୍ଣ୍ଣ ତ ଏମିତି ସବୁ ତାଳଚେରରେ ପ୍ରାୟ ଏହିପରି ସବୁ ଘଟଣା ହେଉଛି।
ଆଉ ଏମିତି ବି ମାନେ ବହୁତ ବଡ଼ ଭୁଲ ହେଉଛି ଏମସିଏଲର, ମାନେ ଏଇ ସବୁ ଜିନିଷକୁ ଯେକୌଣସି ଯେଉଁ ସର୍ଫେସଟା କାଟୁଛି କୋଇଲାଟା, ମାନେ ସେଇଟା ଷ୍ଟକ୍ ମାନେ ନିହାତି ଭାବରେ ସେଇଟାକୁ ଦୃଢ଼ ଭାବରେ ଟିକେ ମାନେ ରଖିବା ଦରକାର। ଯେହେତୁ ସେଗୁଡ଼ାକ ଟିକେ ମାନେ ପୋଡ଼ି ପୋଡ଼ି କୋଇଲାଟା ଆସ୍ତେ ଆସ୍ତେ ଏଇଟା ମାନେ ଭୁଷୁଡ଼ିବାକୁ ଟିକେ ପାଉଁଶ ହେଇକି ମାନେ ଏମିତି ଏଇ ପ୍ରକାର ସବୁ।
ସାର୍, ଉପରେ ମାଟି, ଶୁଖା ମାଟି ରହୁଛି, ତଳେ ପାଉଁଶ ପଡୁଛି, ନିଆଁ ଜଳୁଛି, ଯୋଉ କାରଣକୁ ନେଇକି ଦେଖନ୍ତୁ ଗୋଟେ ବଡ ଧରଣ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ ଯେଭଳି କି ଲ୍ୟାଣ୍ଡ ସ୍ଲାଇଡିଂ କରୁଛି। ଆପଣ ସଦ୍ୟ ଭିଜୁଆଲ ଦେଖୁଛନ୍ତି ଏବଂ ନିଆଁ ଜଳୁଛି। ନିଆଁ ଜଳିଲା ପରେ ମଧ୍ୟ ସେ ମାଇନ୍ସଟା ଖସୁଛି ଏବଂ ସେଇ ମାଇନ୍ସ ଖସିଲେ କେତେ ବିପଦପୂର୍ଣ୍ଣ ଅବସ୍ଥାରେ ଏଭଳି ଘଟଣା ଘଟୁଛି। ଆପଣ ଦେଖୁଛନ୍ତି ତାର ସଦ୍ୟ ଭିଜୁଆଲ, ଯୋଉଟା କି ଆମ କ୍ୟାମେରାରେ କହିଦେଇଛି, ନ୍ୟୁଜ୍ 7 କ୍ୟାମେରାରେ କେବଳ କହିଦେଇଛି। ଆପଣ ଦେଖୁଛନ୍ତି କେତେ ଲ୍ୟାଣ୍ଡ ସ୍ଲାଇଡିଂ କରୁଛି। ଗୋଟେ ଉଦାହରଣ, ଆମେ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ଏଇ ଜାଗାରେ ଅଛୁ। ଯୋଉ ଜାଗାରେ ଆମେ ରିପୋର୍ଟିଂ କରୁଛୁ, ସେ ଜାଗାରେ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ବହୁତ ଲୋକ ଏଠି ଅଛନ୍ତି ଏବଂ ସମସ୍ତଙ୍କୁ କୁହାଯାଉଛି ଏଠୁ ବାରଣ କରାଯାଉଛି ଯିବା ପାଇଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ କାମ।